ପାକିସ୍ତାନ ଯଦି ଇଣ୍ଡିଆ ସହିତ ଖେଳିବେନି, ହାରିବେ ବୋଲି ଭୟ କରିବେ, କରନ୍ତୁ, ନ ଖେଳନ୍ତୁ। ସେଗୁଡାକ ଶସ୍ତା ଲୋକ ଗୁଡାକ, ସେଗୁଡାକ ପାକିସ୍ତାନ ପ୍ରଧାନମନ୍ତ୍ରୀ ଅତି ଶସ୍ତା। ଗାମୁଛା ଦେଖେଇ ପଇସା ମାଗୁଛନ୍ତି ଚାରିଆଡେ, ୱାର୍ଲଡ ଯାକ ବୁଲିକି ସବୁ ଦେଶକୁ ସାହାଯ୍ୟ ମାଗୁଛନ୍ତି। ସେଗୁଡାଙ୍କ ଅବସ୍ଥା ଶୋଚନୀୟ, ଖାଇବାକୁ ପାଉନାହାନ୍ତି। ନ ଖେଳନ୍ତୁ, ଇଣ୍ଡିଆ ୱାର୍ଲଡରେ ଖେଳିବ ଆଉ ୱାର୍ଲଡ ଚାମ୍ପିୟନ ହଉଛି ହବ, ତାକୁ କେହି ରୋକିପାରିବେ ନା। ଜଜ ନୁହଁ, ଓକିଲ ହେଇ ମମତା ବାନାର୍ଜୀ ଧନ୍ୟବାଦ। ସୁପ୍ରିମକୋର୍ଟରେ ଯାଇ ନିଜେ ସେ ଲୟର ନିଜେ ଯାଇ ପ୍ରାକ୍ଟିସ କଲେ, ନିଜେ ଆର୍ଗୁମେଣ୍ଟ କଲେ, ନାଟକ ନୁହଁ, ସତ କଥା କହିଲେ। ଏ ଇଲେକ୍ସନ କମିଶନ ମୋଷ୍ଟ କରପ୍ଟ ଲୋକ, ଦୁର୍ନୀତି ସର୍ଦାଗର। ଇଭିଏମ୍ ବନ୍ଦ କର, ବାଲଟ ପେପର କର। ଆମେରିକାରେ ବାଲଟ ପେପର ହେଲାନି, ଏଠି ବାଲଟ ପେପର ଇଣ୍ଡିଆରେ କର।
ଓଡ଼ିଆ ବୁଝୁନାହାନ୍ତି ନା, ବଙ୍ଗାଳୀ ନହେଲେ।
କିଏ ମମତା?
ହିନ୍ଦୀରେ କହିଦିଅନ୍ତୁ।
ନା, ବଢିଆ ଓଡିଆ ସେ କହେ। ମାନେ ଆମ ମମତା ବାନାର୍ଜୀ ବହେନ ବହୁତ ବଢିଆ, ବହୁତ ବଢିଆ ଏକଦମ। ଭାଷା ବି ବେଙ୍ଗଲ ଭାଷାଟା ମଧୁର ନୁହଁ କି? ସୁନ୍ଦର। ସେ ଆମକୁ ଦେଖିଲେ, "ସୁରଦା কিরকম আছেন?" ମୁଁ ଦେଖିଲେ କହେ, "ମମତାଜୀ ବହେନ কিরকম আছেন, ভালো আছেন?" ବଢିଆ କଥାବାର୍ତ୍ତା କରେ ସେ ମମତା ବାନାର୍ଜୀ। ସେ ଥିଲା, ସେ ଯୁବ କଂଗ୍ରେସର ଥିଲା, ମୁଁ ଯୁବ କଂଗ୍ରେସର ଥିଲି। ଦାସ ମୁନି ଜଣେ ଥିଲେ ଅଲ ଇଣ୍ଡିଆ ପ୍ରେସିଡେଣ୍ଟ ଯୁବ କଂଗ୍ରେସ। ସେଇ ସମୟରେ ବହୁବାର ଆମେ ଏକାଠି ହେଇଛୁ, ମମତା ବାନାର୍ଜୀ ଆମେ। ବଢିଆ ଭଦ୍ର ମହିଳା, ଷ୍ଟ୍ରଙ୍ଗ ଡିବେଟ୍ କରିଛି ସେ ଇଏ ସୁପ୍ରିମକୋର୍ଟରେ, ବଢିଆ କରିଛି, ଅଭିନନ୍ଦନ। ଏ ଇସି ଏଗେନଷ୍ଟରେ, ଇଲେକ୍ସନ କମିଶନ ଏଗେନଷ୍ଟରେ ଯୋଉ ଯୋଉ ତଥ୍ୟ ସେ ସଂଗ୍ରହ କରିଥିଲା ସବୁ କାଢି ଦେଇଛି। ହଁ, মমতা ব্যানার্জি বহেন ভালো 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 আর্গুমেন্ট বলেছে, ঠিক করেছে, ঠিক হয়েছে, ঠিক হবে।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.